ଯାଇଛନ୍ତି। ୟା ଭିତରେ ଅନେକ ନେତା ମଧ୍ୟ ଯାଇ ଦିଲ୍ଲୀରେ ଡେରା ପକାଇଲେଣି, କାରଣ ଆଶାୟୀଙ୍କ ସଂଖ୍ୟା ତ ଅନେକ ରହିଛି। ସେମାନେ ତାଙ୍କର ସମର୍ଥକଙ୍କ ସହିତ ଯାଇ ଦିଲ୍ଲୀରେ ବର୍ତ୍ତମାନ ଡେରା ପକାଇଛନ୍ତି। ତେବେ ସବୁ ସ୍ଥିତି ନିର୍ଭର କରେ ଯେତେବେଳେ ଫାଇନାଲ ଆଉଟପୁଟ୍ ଆସିବ, ସେଟା କେବଳ ନିର୍ଭର କରୁଛି ହାଇକମାଣ୍ଡ ଯିଏ ରହିଛନ୍ତି, ବର୍ତ୍ତମାନ ସୋନିଆ ଗାନ୍ଧୀଙ୍କ ଉପରେ ହିଁ ନିର୍ଭର କରୁଛି ଯେ ଦଳର ସଭାପତି, ଦଳର ମଙ୍ଗ ବା ମଙ୍ଗୁଆଳ କିଏ ହେବେ, ମଙ୍ଗୁଆଳ ଦଳର ମଙ୍ଗ କିଏ ଧରିବ, ଏହା ନିହାତି ଭାବରେ ସୋନିଆ ଗାନ୍ଧୀଙ୍କ ଉପରେ ନିର୍ଭର କରୁଛି। ତେବେ ଅଧିକ ଆଲୋଚନା ପାଇଁ ମୋ ସହିତ ସହଯୋଗୀ ମଳୟ ଯୋଡ଼ି ହୋଇଛନ୍ତି। ମଳୟ, ଯଦି ଦେଖିବା ଓଡ଼ିଶା ପ୍ରଭାରୀ ୟା ଭିତରେ ଚେଲା କୁମାର ଆସି ଓଡ଼ିଶା ଗସ୍ତ କରି ଫେରିଯାଇଛନ୍ତି, ଆଉ ଦିଲ୍ଲୀରେ ମଧ୍ୟ ଅନେକ ନେତା ଯାଇ ଡେରା ପକାଇଲେଣି।
ଦେଖନ୍ତୁ, କଂଗ୍ରେସର କଥା ଯଦି ଦେଖିବେ, ପାଖାପାଖି ମାସେରୁ ଅଧିକ ସମୟ ହେଲାଣି ପିସିସି ସଭାପତି ହେବ କିଏ ହେବ, ପିସିସି ସଭାପତି କିଏ ହେବ, ଏଇ ନେଇକି ଚର୍ଚ୍ଚା ସବୁଆଡ଼େ। ଖାଲି ସେତିକି ନୁହେଁ, ଆପଣଙ୍କ ଦିଲ୍ଲୀରେ ମଧ୍ୟ ଦୀର୍ଘ ମାସେରୁ ଅଧିକ ସମୟ ଧରିକିରି ନେତାମାନେ ଡେରା ପକେଇକି ବସିଛନ୍ତି। ସେ ଜାଗାରେ କିଏ କାହା ପାଇଁ ଲବି କଲାଣି, କିଏ କାହା ପାଇଁ କହିଲାଣି, କିଏ କାହାକୁ ଭେଟିଲାଣି, ଏଇଭଳିଆ କଥାଟା ଆଜି ଯାଏ ବି ଇଣ୍ଟାକ୍ଟ ଅଛି ଏବଂ ସେଇଟା ବହୁଗୁଣିତ ହେଇଛି। ଆପଣ ଯେଉଁଦିନ ଚେଲା କୁମାର ଆସିକି 2 ଦିନ ଭେଟିକି ଗଲେ, ସେ ବର୍ତ୍ତମାନ ସବୁଆଡ଼େ ଯେ ପିସିସି ସଭାପତି କିଏ ହେବ, କେଉଁ ଦିନ ହେବ, ଏତେ ଡେରି କାହିଁକି, ଏଇ କଥାକୁ ନେଇ ସବୁଆଡ଼େ ଚର୍ଚ୍ଚା ଏବଂ ଏ କଥାଟା ବହୁଗୁଣିତ ହେଇଯାଇଛି। ଏବେ ଚେଲା କୁମାର ଆସିକି ଯେଉଁ କଥା ହେଲା ଆପଣଙ୍କର ବିଧାୟକମାନଙ୍କ ସହିତ, ତା ସହିତ ବରିଷ୍ଠ ନେତାଙ୍କ ସହିତ, ପୂର୍ବତନ ପିସିସି ସଭାପତିମାନଙ୍କ ସହିତ, ତା ପରଦିନ ଜିଲ୍ଲା ସଭାପତିମାନଙ୍କ ସହିତ, ସମସ୍ତେ ଯାହା ମତାମତ ଦେଇଛନ୍ତି ସେ ଲେଖିକି ନେଇଛନ୍ତି। ତେଣୁ ସେଠି ରିପୋର୍ଟ ଦେବେ ଯାହା କହିକି ଯାଇଛନ୍ତି ସେ, ଏବଂ ସେ ମଧ୍ୟ କହିକି ଯାଇଥିଲେ ମେ ଫାର୍ଷ୍ଟ ୱିକ୍ରେ, ମାନେ ଆଜି ଆପଣଙ୍କ 29 ତାରିଖ, ଆଉ 7-8 ଦିନ ଭିତରେ ହେଇଯିବା କଥା। ବର୍ତ୍ତମାନ ତାଙ୍କର ଯେଉଁ ଚର୍ଚ୍ଚା ଆଲୋଚନା କରିକି ସେ ଦିଲ୍ଲୀ ଗଲେ, ସେ ରିପୋର୍ଟ ତ ଦେଇଦେବେ ଅଲଗା କଥା, ସେପଟରେ କିନ୍ତୁ ବହୁତ ନେତା ବର୍ତ୍ତମାନ ଦିଲ୍ଲୀରେ ଡେରା ପକେଇଛନ୍ତି। କିଏ ବେଣୁଗୋପାଳଙ୍କୁ ଭେଟୁଛି, କିଏ କାହାକୁ ଭେଟୁଛି। ବର୍ତ୍ତମାନ ଜୋରସୋର ଚାଲିଛି ଯେ ତାଙ୍କର ନିଜ ଲୋକ କିଏ ଗୋଟେ ପିସିସି ସଭାପତି ହଉ। କିନ୍ତୁ ଯାହା ଆପଣ ରାଜ୍ୟର କଥା ଯଦି ଦେଖିବେ, କଂଗ୍ରେସ ପ୍ରେମୀଙ୍କର କଥା ଦେଖିବେ, କଂଗ୍ରେସ ନେତାଙ୍କର କଥା ଦେଖିବେ, ଯାହା କଂଗ୍ରେସକୁ ଭଲ ପାଉଥିବା ଲୋକଙ୍କର କଥା ଦେଖିବେ, କୋଉଠି ନା କୋଉଠି ସେମାନେ ଚାହୁଁଛନ୍ତି ଯେ ଭଲ ଲୋକଟିଏ ଆଟଲିଷ୍ଟ ଆସୁ, ଯେ ମୁଭ୍ କରିବ, କାମ କରିବ, ସାରା ରାଜ୍ୟବ୍ୟାପୀ ବୁଲିବ, ଗୋଟେ ମାହୋଲଟା ବାତାବରଣ କ୍ରିଏଟ୍ କରିବ। କାରଣ ଦଳର ଯେତିକି ସେଭ୍ କରିବା ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଦଳକୁ ବଞ୍ଚେଇବା ପାଇଁ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଗଣତାନ୍ତ୍ରିକ ବ୍ୟବସ୍ଥାଟା କେମିତି ସୁଦୃଢ଼ ହେବ। କାହିଁକି ଆପଣ ସାମଗ୍ରିକ ଯଦି ଦେଖିବେ, କୋଉଠି ନା କୋଉଠି ବିରୋଧୀ, ସେ ବିଜେପିର କଥା କୁହନ୍ତୁ କିମ୍ବା କଂଗ୍ରେସର କଥା କୁହନ୍ତୁ, ଉଭୟ ପାର୍ଟି ରାଜ୍ୟରେ ଭୟଙ୍କର ଭାବେ ଦୁର୍ବଳ, ଖାଲି ଦୁର୍ବଳ ନୁହଁ, ଭୟଙ୍କର ଭାବେ ଦୁର୍ବଳ। ସେଇଥିପାଇଁ କେମିତି ମିନିମମ୍ ଷ୍ଟ୍ରଙ୍ଗ ନହେଲେ ଆପଣଙ୍କର ଯେଉଁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାଟା କେମିତି ରକ୍ଷା ହେବ, କେମିତି ସେଭ୍ ହେବ? ସେଇଥିପାଇଁ ସମସ୍ତେ ଚାହୁଁଛନ୍ତି ଯେ ପ୍ରକୃତରେ ଗୋଟେ ଭଲ ନେତା କିଏ ଆସୁ, ମଙ୍ଗ ଧରୁ, ଯାହାଦ୍ୱାରା ଆଟଲିଷ୍ଟ ଗୋଟେ ସେଭ୍ ହେବ। ଦଳ କେତେ ଉଠିବ, ଦଳ ସେକେଣ୍ଡ ପୋଜିସନକୁ ଆସିବ କି ନାହିଁ, ଦଳ କ୍ଷମତା ପାଇଁ ଲଢ଼େଇ କରିବ କି ନାହିଁ, ସେଟା ଭିନ୍ନ କଥା, ସେଟା ତ କଂଗ୍ରେସ ନିଜେ ଚିନ୍ତା କରିବ। କିନ୍ତୁ ଦଳଟା ସେଭ୍ ହେଲେ ଗଣତନ୍ତ୍ରଟା ସୁଦୃଢ଼ ହେବ, ଏଇଥିପାଇଁ ସମସ୍ତେ ଚାହୁଁଛନ୍ତି। ଏବଂ କଂଗ୍ରେସ ଲୋକ ଅନେଇ ବସିଛନ୍ତି ନୂଆ ମଙ୍ଗୁଆଳ କିଏ ଆସିବ। ନୂଆ ମଙ୍ଗୁଆଳ ଯିଏ ଆସିବ, ଆଗ ମଙ୍ଗୁଆଳ ଯେଉଁମାନେ ସବୁ ଅଛନ୍ତି ସ୍ଥାଣୁ, ତାଙ୍କ ଭଳିଆ ହେଇଯିବନି ତ? ଯିଏ ଆସିବ ଆକ୍ଟିଭଲି କାମ କରିବ ତ? ଅନ୍ୟ କାହା ଦ୍ୱାରା ପ୍ରଭାବିତ ହେବନି ତ? 2024ର ନିର୍ବାଚନ ଅଛି, ବହୁତ କମ୍ ସମୟ ହାତରେ ଅଛି, ତେଣୁ ଟିକେଟ୍ ଫିକେଟ୍ ବଣ୍ଟନଟା ଠିକ୍ଠାକ୍ ହେବ କି ନାହିଁ ଏବଂ ଦଳ ଯେଉଁ ସ୍ଥାଣୁ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି ଆକ୍ଟିଭେଟ୍ କରାଇବ କି ନାହିଁ, ସେ ଗୋଟେ ଜୋସ୍ ଭରିଦେବ କି ନାହିଁ, ମୁଭମେଣ୍ଟଟା ନିଜେ କରିବେ। କାରଣ ରକେଟ୍ ସାଇନ୍ସ ନୁହେଁ, ଆପଣଙ୍କର ଶାସନ କ୍ଷମତା ଏଇଟା ରାତାରାତି ବଦଳ, ବହୁତ କମ୍ ସମୟରେ ବଦଳି ପାରିବ, ସବୁକିଛି ହେଇପାରିବ, କିନ୍ତୁ ଉଦ୍ୟମ ଦରକାର, ଆନ୍ତରିକତାର ସହ ଉଦ୍ୟମ ଦରକାର ଅଛି, ଲୋକଙ୍କୁ ଯୋଡ଼ିବାର ଆବଶ୍ୟକତା ଅଛି। ଏବଂ କଂଗ୍ରେସର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗ୍ରାସରୁଟ୍ରେ କର୍ମୀ ଅଛନ୍ତି, ଯେଉଁମାନେ ହାତ ଚିହ୍ନ ଛଡ଼ା କିଛି ଜାଣନ୍ତି ନାହିଁ, ସେଇମାନଙ୍କୁ ମିନିମମ୍ ଆକ୍ଟିଭେଟ୍ କରାଇଲେ ବି ଦଳଟାର ମାହୋଲଟା ଆସିଯିବ। କିନ୍ତୁ ସେତିକି କେହି ଉଦ୍ୟମ କରୁନାହାନ୍ତି। ଯାହା ଆପଣଙ୍କର ଏବେ ଦେଖିବେ ରାଜନୈତିକ ପଣ୍ଡିତମାନଙ୍କର ମତ, ଆମେ ମଧ୍ୟ ଦେଖୁଛୁ ଯେ ଆପଣଙ୍କର ଗୋପବନ୍ଧୁ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ, ନେହେରୁ ଜୟନ୍ତୀ, ଇନ୍ଦିରା ଜୟନ୍ତୀ, ଏଇ 4-5ଟି କାର୍ଯ୍ୟକ୍ରମରେ କଂଗ୍ରେସର କାମ ସୀମିତ। ତା ସହିତ ଏଆଇସିସିର ଇନଷ୍ଟ୍ରକ୍ସନ ଆସିବ, ଦି ଚାରିଟା ବାଡ଼ି ଧରିକି ଠିଆ ହେଇଯିବେ ଛୋଟିଆ ତମ୍ବୁଟେ ଟାଣିକିରି। ତେଣୁ ସେଇଥିରେ କଂଗ୍ରେସ ସୀମିତ ଅଛି, ଯୋଉଟା ସତ କଥା। ସେଇଥିପାଇଁ ଆଠୁ ବାଦ ଯାଇକିରି ଯେ ସେମାନେ ଗୋଟେ ଫୋର୍ସ ହିସାବରେ ଲୋକଙ୍କୁ ଦେଖେଇବାକୁ ପଡ଼ିବ ଯେ ଆମେ ଅଛୁ, ଆମେ ମଧ୍ୟ ସମ୍ଭାବନାରେ ଆସିପାରିବୁ, ଆମର ସମ୍ଭାବନା ଅଛି। ସେତିକି କଲେ ଲୋକ ଯୋଡ଼ି ହେଇପାରିବେ। ଯାହା ଏକ୍ସପର୍ଟସ ମାନେ କହୁଛନ୍ତି ତାହା କରିବା ପାଇଁ ଗୋଟେ ଶକ୍ତି, ମାନେ ମାନସିକ ସ୍ତରରେ ଶକ୍ତିଶାଳୀ ଲୋକ ଯେ ନେତା, ତାଙ୍କୁ ଦାୟିତ୍ୱ ଦେବା ଦରକାର ଅଛି। ତା ସହିତ ଏତିକି କଲେ କ'ଣ ହବ, ଫଣ୍ଡଟା ଅଟୋମେଟିକ୍ ଜେନେରେଟ୍ ହବ ଯେତେବେଳେ ଦଳ ନିଜର ସମ୍ଭାବନା କ୍ରିଏଟ୍ କରିବ।
ନିହାତି ଭାବରେ ମଳୟ, ସମସ୍ତଙ୍କର ନଜର ରହିବ କେବେ ଏ ଘଟଣାରେ ପଡୁଛି ପୂର୍ଣ୍ଣଚ୍ଛେଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହୋଇଛି ଦମଦାର।